ବୋପାଲୋ, ପୁରା ସଜଉଛନ୍ତି ତାକୁ। ଆଉ ଦେଖି ଦେଖି କଣଟା ଲଗେଇଦେଲା, ଟିକେ ଦେଖେଇଲୁ। କଣଟା ଲଗେଇ ଦେଇଛି ଦିଦି? ନାଇଁ, ଆଗରୁ କଣ ଲଗେଇଥିଲା? ହାତରେ କଣ ଲଗେଇଛି ସେଟା? ଇଲୋ ମା ଲୋ, ନେଲ ପଲିସ ଲଗେଇ ଦେଇଛି ଲୋ। ଆଉ ଅଳତା ଲଗେଇବୁନି? ହଁ, ସିଏ ପୁରା ଆଗ।
ଧରିବ। କ୍ରିମ ତ ଲଗେଇଛୁ, ପାଉଡର ବି ଲଗେଇଛୁ।
ଖାଲି ଲିପଷ୍ଟିକ୍ ଟିକେ।
ଆ ଆ ଆ।
ଆରେ, ସେ ରେଡ୍ ଟା ଲଗଉନୁ।
ତାପରେ ଲଗେଇବୁ।
ତାକୁ ଦେଖୁନୁ, ଖାଇଗଲା ଭଳିଆ କରୁଛି।
ଶଳା ଦେଖ।
ହାତରେ କାଢିକି ଲଗେଇଦେ।
ଆ କରେ।
ଏ ବାବା ଲୋ, ଆଜି ପୁରା ଚମକିଲା ହିରୋଇନ ଆଉ ଇସ୍।
ଆଗ ଯାଇକି ତମ ମମି କି ଦେଖ, ଯାଇକି ଚିଣ୍ଟୁ ଗାଲରେ ଗୋଟେ କିସ୍ ମାରି ଦେଇ ଆସିବ, ହେଲା ବୋପା ନା।
ଏ ବୋଉଲୋ, ସୁନ୍ଦୁରୀ। ଆମ ହିରୋଇନ ଟା ଆଉ ତା ତଳକୁ ପୋଛି ଦେ।
ଛୁଆଟା ଖାଉନାହିଁ କିଛି କଣ?
ମମି ତ ଗିଳି ବାଡଉଛି, ଖାଇବ କଣ?
ମମି ତ ଗିଳି।
କି ଷ୍ଟାଇଲ ଲୋ ମା ସୁନ୍ଦରୀର! ବାପା ଲୋ, ହେଲା ଆଉ ହେଲା ଆଉ। ତା ନଡିଆ ଗଛ ଉଠିଛି। ଦିପଟେ ଦିଟା ବାନ୍ଧି ଦେଇଥିଲେ ଭଲ ଦେଖାଯାଇଥାନ୍ତା ଆହୁରି।
ବାନ୍ଧି ହଉନି, ଏତିକି ରହିଯାଉଛି।
ହଁ, ତାର ଚୁଟି ନଥିବ ନା। ଏ ଦେଖିଆ, ଟିକେ ଆଇଲୁ, ଏଠିକି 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 ଆଇଲୁ। ହିଲୋ, କିଏ ଇଏ ସୁନ୍ଦରୀ? କୋଉଠି ମୁଁ ଥିଲା? ଏଇଠି ନା?
ବାହାରେ ଥିଲା ଯେ।
ଏକ ଏକ ତଳକୁ ପକା ଡ୍ରେସ୍, ଡ୍ରେସ୍ ତଳକୁ। ଇବ ଆଉ ଥରେ ସୁସୁ କରିବ। ଇଲୋ ବୋପାଲୋ, ଆମ ହିରୋଇନ।
ଏଇଟା ତ ବୋଉ ରହ।
ଫଟୋ ଉଠେଇବା ପାଇଁ ଆମେ ଛାତକୁ ପଳେଇ ଆସିଛୁ ଯେ, କିନ୍ତୁ ପବନ ଏତେ ଜୋରେ ହଉଛି ଯେ ଫଟୋ କିଛି ଉଠି ହଉନି, ଉଠେଇ ହଉନି।
ଆଲେ ଏପଟା ବୁଲୁନୁ।
ଚୁଟି ସବୁ ଗଲାଣି ବର୍ବାଦ।
ହାଇ କରିଦେ।
ହାଇ।
ହାଇ।
ପବନ କଷ ହଉଛି। ବର୍ତ୍ତମାନ ଆମେ ଅଧା ଅଧା ରିଲ୍ସ କରିସାରିଲୁଣି ଆଉ ଏଠି ରିଲ୍ସ କରିବୁ ବୋଲି ଗୀତ ବାଛୁଛୁ, କିନ୍ତୁ ଗୀତ ମିଳୁନି ଆମକୁ, ହେଲା।
କିନ୍ତୁ ପବନ ଆମର ହାଲତ ଖରାପ କରିଛି।
ମାନେ ଚୁଟିର ଅବସ୍ଥା ନାହିଁ। ଆମେ ସଫା କରିଥିଲୁ, କିନ୍ତୁ ପୁରା ଝୋଟ ହେଇଗଲାଣି, ହେଲା ଆଉ।
ପୁରା ନଷ୍ଟ। ଇଏ ଗୋଟେ ଫାଳେ କୁଆଡେ ବାହାରି ଇଏ କୁଆଡେ ଯାଇଛି।
ଆମର ଆଜି ଭୋକ ଏଇ ଆଜି ଆମର ଭୋକ ପଳେଇଛି ନା, ଆମେ ଆଜି କିଛି ଖାଇନୁ।
ସକାଳୁ ବି ଖାଇନୁ।
ଆମେ ଆଜି କିଛି ଖାଇନୁ, ମାନେ ଯାହା ତ ଆପଣମାନେ ଦେଖିଲେ।
ଜଷ୍ଟ ଚାହା ପିଇଥିଲୁ ଆଉ ଚୁଡା ମୁଢି, ଏ ଚୁଡା ଆଉ ସେଉ।
ସେଉ।
ଚୁଡା ତ ନୁହଁ, ମୁଢି।
ବାସ୍।
ମୁଢି ଆମେ ଖାଇଥିଲୁ।
ଆପଣମାନେ ତ ଦେଖିଛନ୍ତି ନା, ତ ଯାହା ବି ଦେଖିଲେ, ଦେଖନ୍ତୁ, ଆମେ ସେଇଆକୁ ଖାଇକି ଆମେ ରିଲ୍ସ ଏତେ ପାଗଳ ଯେ ରିଲ୍ସ କରିବାରେ ମଜି ଯାଇଛୁ।
କିନ୍ତୁ କଣ କରିବୁ, ଇଏ ପବନ ଯୋଉ ଭଳି ହଉଛି ନା, ଯାଉଛି ମାନେ ଗୋଟେ ଭିଡିଓକୁ ଆମେ ନେଇଗଲୁଣୁ 50 ଥର କରିବା ପାଇଁ, କିନ୍ତୁ ହେଲେ ସେ ଭିଡିଓ ବି ହଉନି।
ଚୁଟିର ହାଲତ ଖରାପ ହେଇଗଲାଣି।
ଟିକେ ଟିକେ ହଉଛି।
ଆଉ ଇଏ ମୋ ଗୋଡ଼ରେ ଅଳତା ଲଗେଇଛି, ମୁଁ ଦେଖାଉଛି, ସୁନ୍ଦରରେ ଲଗେଇ ଦେଇଛି ଅଳତା।
ମୁଁ ନିଜେ
ପବନ ଯେତେ ଜୋର ହଉଛି ମା!
ଭିଉଟା, ଏଇପଟେ ସାଇଡ ଭିଉଟା ବହୁତ ବଢିଆ ଅଛି।
ହଁ, ୟା, ଆପଣମାନେ ତ ପୁରା ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ, କେତେ ଜୋର ପବନ ହଉଛି ମା ଲୋ। ଆମ ଭଏସ ଆସୁଥିବ କି ନାହିଁ ମୁଁ ବି ଜାଣିନି।
ଭଏସ ମୋର ସରି ଖରାପ ଆସୁଛି, କିଛି ମାଇଣ୍ଡ କରିବେ, ଆଡଜଷ୍ଟମେଣ୍ଟ।
ହଉ, ଆମେ ଯାଉଛୁ, ରିଲ୍ସ ଦି ତିନିଟା ବନେଇଦଉ।
ଆଉ ଦି ତିନିଟା ଭିଡିଓ ହବ, ତାପରେ ଆପଣମାନଙ୍କ ପାଖକୁ ଆମେ ପୁରା ପଳେଇ ଆସିବୁ।
ତାପରେ ଆପଣଙ୍କୁ ମାନଙ୍କୁ ଆମେ ଦେଖେଇବୁ, ମାନେ ଆପଣମାନଙ୍କୁ ଦେଖିବୁ, ଆମେ ଲଞ୍ଚ କରିବୁ ଯିବୁ। ଦେନ୍ ଆଜି ଲଞ୍ଚ କ'ଣ କ'ଣ ହେଉଛି? ସେ ଅରୁଆ ଭାତ, ଡାଲମା ହେଇଥିବ।
ଚିଙ୍ଗୁଡ଼ି ଘାଣ୍ଟ।
ନାଇଁ, ଏବେ ନୁହଁ, ରାତିରେ ହବ ନା।
ନାଇଁ, ଏବେ ଖାଇବା ପାଇଁ ଗୋଟେ କଣ ଅଛି।
ଓ ଆଚ୍ଛା, ଓକେ, ଦେନ୍ ମୁଁ ଯାହା ହବ ଆପଣମାନଙ୍କୁ ଦେଖେଇବି।
ମୋ ଚୁଟିର ହାଲତ ଦେଖ କେମିତି କଣ ହେଇଛି। ଚୁଟି ପୁରାପୁରି ନଷ୍ଟ। ତା ଚୁଟି ହେଲେ ଟିକେ ସାଇନିଂ କରୁଛି, ଟିକେ ରହୁଛି, ମୋ ଚୁଟି ଯାଇଛି।
ହଉ, ଆପଣମାନଙ୍କୁ ଦେଖେଇବି, ମୁଁ ଆଗ ଯାଇକି ଭିଡ଼ିଓ ବନେଇଦେଇ। ଟାଟା। ବର୍ତ୍ତମାନ ଆମର ପିଜୁଳି ଖାଇସାରିଲୁଣି, ମୋ ବୋଉ ଆଣିକି ଦେଇଥିଲା। ରିଲ୍ସ କରିବାରେ ଏତେ ମଜି ଯାଇଛୁ ଯେ ମାନେ ରିଲ୍ସ ଭିତରେ ବି ମାନେ ଖାଇ ଖାଇକା ସାରିଦେଲୁ ତାକୁ। ଟିକେ ତାକୁ ଖାଉଛି। ବଢ଼ିଆ ପୁରା କଷ ପିଜୁଳିଟା ହେଇଥିଲା, ପୁରା ମସ୍ତ। ତ ଏବେ ଯାଉଛୁ, ଆମେ ଲଞ୍ଚ କରିବୁ। ଚାଲନ୍ତୁ, ଆପଣମାନେ ଦେଖିବେ। ଆଉ ମୋ ବୋଉ ଦେଇକି ଯାଇଛି ଫୁଲ। ତୋର ଫୁଲ ଗଳିକି ସେଠି ପଳେଇଲେ, ଗୋଟେଇଲା ଯାଇକି। ଆମେ ମାନେ କେମିତି ସୁନ୍ଦର ଦେଖାଯାଉଛୁ ନା ଆଜି? କଣ ହେଲା? ଚୁଟି ପଡ଼ିଗଲା? ହଉ, ଚାଲ ଯିବା ତଳକୁ, ଖାଇବା।
ମୋ ନାଲି ନାଲି।
ହଉ ଚାଲ।
ଏଇପଟେ ସବୁ ଥୁଆ ହେଇଛି। ଭିଉ ଦେଖନ୍ତୁ, ବାବାରେ, ପୁରା ମାନେ ବାତ୍ୟା ଆସିଲାଣି ତ ପୁରା ଭିଉ ପୁରା ଅଲଗା ପ୍ରକାର।
ଆମ ଘର ଦୁଆର ମୁହଁରେ।
ତାଙ୍କ ଘର ଦୁଆର ମୁହଁରେ ବାତ୍ୟା। ହଉ, ଚାଲ ଯିବା ତଳକୁ। ସବୁ ନେଇଯା। ଆରେ ହେ, ମୋ ଷ୍ଟଲ୍। ଭାଇ ଭାଇ ସାହେବ, ଦେଖନ୍ତୁ ନୂଆ ଷ୍ଟଲ୍ ଆର। ଚାଲ ଆସ ଆସ, ଫୋନ୍ ନେଇକି ଆସ କ୍ଲିପ୍।
ଆଜି ଆପଣମାନଙ୍କ ପାଇଁ ନା ଗୋଟେ ବଢ଼ିଆ କଥା ଅଛି, କିନ୍ତୁ ସେଟା ରାତିକି ବସି ଗପିବା ସମସ୍ତେ। ଆପଣମାନେ ବି ଆମ ସହିତ ଆସିବେ ଗପିବା ପାଇଁ।
ହଁ, ସିଓର ସିଓର, ସେ ଆସିକି ଭାଗ ଦେବେ ତମକୁ।
ଦେଖନ୍ତୁ ମୋ ଦିଦିଟା ଫୋନ।
ମୋର ଦିଦିଟା ଫୋନ୍। ତାଙ୍କର ଘର ଆକ୍ଚୁଆଲି କମ୍ପ୍ଲିଟ୍ ହେଇନି। ଏ ଆସ ଆସ ଯିବା।
କି?
ନହେଲେ ରାଗିବେ ଆମ ଦି ଜଣଙ୍କୁ ବେଶୀ। ତମେ ଏଇଟା ଖୋଲାଟା ଯଦି ମାନେ ପବନଟା ବି ତ ତଳକୁ ଆସିବ।
ପବନଟା ବାଜିବ ଯେ ସେଟା ଦିଆହବ ସବୁ। ଆରେ କିଏ ବେଲୁ?
ମାଇଁ ଖାଇସାରିଲେଣି?
ମୁଁ ଖାଇକି
ଓ।
ଖାଇଯାଉଛି, ସେ ମମି ଆଣିକି ଦେଇଦିଏ।
ଛିଡ଼ି ଯିବ ଲୋ। ଲୋରି।
ଦେଖୁନା, କଣ ଲଙ୍କା ଚକଟୁଛ? ଲଙ୍କା ଗରମକୁ ପୁରା ଧୂଆଁ ବାହାରୁଛି।
ଆଉ କଣ କଣ ବାହାରୁଛି? ଆଉ କଣ କଣ ବାହାରୁଛି? ଆରେ କୁଆଡ଼େ ଯାଇଥିଲ? ସେତିକି ଖାଅ, ଖାଲି ଗପିଲେ ଖା। ଚାଲ ଯିବା, ଆମର ଖାଇବା ପିଇବା ସରିଗଲାଣି।
ଆରେ ଆମେ ଖାଇଥିଲେ ଦେଖେଇଛୁ।
ୟା ୟା, ମୁଁ ଦେଖଉନଥିଲି ସେଠି ତୁ ବସିଥିଲୁ, ମନେ ପଡୁନି ଆଉ। ତ ଆମେ ଖାଇ ପିଇକି ଯାଉଛୁ ଏବେ ଛାତକୁ ପବନ ଖାଇବା ପାଇଁ, କାରଣ ଏତେ ସୁନ୍ଦର ପବନର
ୱାଓ।
ଏତେ ସୁନ୍ଦର ପବନକୁ ପୁଣି ଆମେ ଇଏ କରିବୁ କି ନାହିଁ? ସେଇଟା କ'ଣ ଓଡ଼ିଆରେ କ'ଣ କୁହନ୍ତି? ଅନୁଭବ, ଉପଭୋଗ। ହଁ, ଉପଭୋଗ କରିବୁ। ଆମେ ଆସିଲୁ ଛାତକୁ। ସୋ ଆଉ ଫଟୋ ଫଟୋ ଭିଡ଼ିଓ ଫିଡ଼ିଓ ପାଇଁ ମୁଡ୍ ନାହିଁ, କାରଣ ଏକରେ ବହୁତ ହେଇଯାଇଛି ନା। ତ ଆପଣମାନଙ୍କ ସହିତ ଟିକେ ଗପିବୁ। ଓହୋ ହାଏ।
ଟିକେ ପୁରୁଣା କଥା ସବୁ ମନେ ପକେଇବୁ ଆଉ ମସ୍ତି କରିବୁ। ଏଇଠି ବସିବା।
ହେଲେ ସେଠିକି ଅନାଲୋ ଅନା।
ଏଇ, ଏଇ। କଣ ଚାଲିଛି? କଣ କଣ ଚାଲିଛି? ଏ ଆମେ ଦେଖିଦେଲୁ।
ଫୋକସ୍। ହାଇ।
ହାଇ ହାଇ। ହଉ, ଆମେ ବି ଚାଲିଲୁ। ଆପଣମାନେ ବି ଆମର ଟିକେ ଛୋଟ ବେଳର ଷ୍ଟୋରି ସବୁ ଶୁଣିବେ।
କଣ?
ମାନେ ଛୋଟ ବେଳର ଷ୍ଟୋରି, ଏବେର ଷ୍ଟୋରି।
ତୁ ଏମିତି କଣ କହୁଛୁ? ତୋର ଅଧା ଅଧା ଭଏସ ଆସୁଥିବ, ଏ ପବନରେ ପା ଭଏସ ଆସୁନଥିବ। ଜୋରେ କହ।
ମାନେ ଏବେର ଷ୍ଟୋରି, କିନ୍ତୁ ମାନେ
ତୁ କୋଉ ଷ୍ଟୋରି କହିବୁ ଟିକେ?
ଏଇ ତୋ ଜେଜେଙ୍କ ଟାଇମ୍ର କଥା, କେତେ ମସ୍ତି କଣ କରିଥିଲେ କି ତାଙ୍କ ଟାଇମ୍ର ମସ୍ତି। ଆଉ ଜେଜେଙ୍କ ଟାଇମ୍ର ମସ୍ତି ତ ହେଇନି, ତ ଆସିନଥିଲୁ।
ମୋ ଫୋନ ଚାର୍ଜ ସରିଯିବ ତୋ ମସ୍ତି କହିଲା ଭିତରେ। ଏଠି ବସିବନି। ଓ ଲୋ, କି ପବନ ଲୋ! ଏଇଠି ବସିବା। ଏଇ ପଥରରେ ବ। ଆମେ ଏଠି ମାନେ ଜାଗା ନାହିଁ ବସିବାକୁ, ଟିକେ ନାକୁ ଜାଗାରେ ବସିଛୁ, ଆଡଜଷ୍ଟ। ଆଉ କୁହ ତମ ଷ୍ଟୋରି, ନହେଲେ ମୋ ଭିଡ଼ିଓ ବଡ଼ ହେଇଯିବ।
କଣଟା କହିବି? ଆଉ ଭିଡ଼ିଓ ବଡ଼ ହଉ, ସେକେଣ୍ଡ ସେକେଣ୍ଡ ପାର୍ଟ ପାର୍ଟ ହେଇକି ଯିବ। କଣ କିଛି ପ୍ରୋବ୍ଲେମ୍ କି?
ନା ନା, ନୋ ପ୍ରୋବ୍ଲେମ୍, ବୋଲ। ତମେ କହିଚାଲ, ତମ ଗପ ପା କେହି ସରିବନି। ତାହେଲେ ତୁ ଧରିକି କହ, ମୁଁ ଖାଲି ଟିକେ ଟିକେ ମଝିରେ ମଝିରେ କହିବି। ମୁଁ କାହିଁ ଫୋନଟାକୁ ଧରିବି?
2 ମିନିଟ୍ ରହୁନ ଟିକେ।
2 ମିନିଟ୍। ଗଜ ମୂର୍ଖ।
Same to you.
ବଦମାସ।
ଏ ଗୀତଟା ଶୁଣ, ବଢ଼ିଆ ଲାଗୁଛି।
ମୋର କପିରାଇଟ୍ ଆସିବ, କପିରାଇଟ୍ ଆସିବ ଭିଡ଼ିଓରେ।
କପି।
କପିରାଇଟ୍ ଆସିବ ସଙ୍ଗରେ।
କୋଉ କପି ମତେ ପକେଇବୁ କି?
ତୁ ସେଟା ବନ୍ଦ କରିକି ଷ୍ଟୋରି କହିବୁ ନା ମୁଁ ରଖିଦଉଛି?
ଷ୍ଟୋରି ଷ୍ଟୋରି କୋଉଠୁ ଆରମ୍ଭ କରିବି?
ନହେଲେ ମୁଁ ଜାଣିନି, ତୋ ଷ୍ଟୋରି ତୁ ଜାଣିଥିବୁ।
କୋଉଠୁ ଆରମ୍ଭ କରିବି?
କୋଉଠୁ କହିବୁ, ଲମ୍ବେଇବୁ କି ସର୍ଟ କରିବୁ କି ଯାହା କରିବୁ।
ନା ମ, ଏମିତି ଗୋଟେ କହୁଥିଲି ଯେ, କିନ୍ତୁ କଣ କହିବି ମୁଁ ବି ଜାଣିପାରୁନି।
ସେ କହୁଛି କେତେ ମଜା, ମାନେ ମୋ ଜେଜେଙ୍କର ଯେତେବେଳେ ଡେଥ୍ ହେଇଥିଲା, ସେତେବେଳେ ଯାହା ଯାହା ମସ୍ତି ମଜା କରିଥିଲୁ।
ହଁ, ଆମେ ନା ଆଙ୍କର ଯେତେବେଳେ 10 ହାଣ୍ଡି ଯାଇଥିଲା, ସେଇ ଟାଇମ୍, ଜେଜେଙ୍କ ଟାଇମ୍ କଥା କହୁଛି ମୁଁ, ଯେତେବେଳେ 10 ହାଣ୍ଡି ଯାଇଥିଲା, ସେଇ ଟାଇମ୍ରେ ନା ଆମେ ଚୁପଚାପ କିନି ସବୁ ବସିଥିଲୁ।
10 ହାଣ୍ଡି। ପୁରା ଲାଇନ୍ ହେଇକି ଏପଟେ ଧାଡ଼ି।
ପୁରା ଲାଇନ୍, ପୁରା ଲାଇନ୍, ଯେମିତି ଟ୍ରେନ୍ ଲାଇନ୍ ସେମିତି ବସିଥିଲୁ। ମୁଁ କ'ଣ କରିଥିଲି ନା ନାନା କୋଳରେ ବସିଥିଲି।
ଆମେ ସବୁ ବଗି ଗୁଡାକ।
ନାନା କୋଳରେ ବସିଥିଲି। କିଛି ସମୟ ପରେ ଆଙ୍କ ଟିକେ ବହୁତ ଦୂର ପଟରେ ହାଣ୍ଡି ଦିଆ ହୁଏ, ସେଥିପାଇଁ ମୁଁ ନାନା କୋଳରେ ବସିଥିଲି। ତାପରେ କିଛି ସମୟ ଗଲା ପରେ ଆମେ ଆସିଲୁ କ'ଣ ପାଇଁ, ପିଇସାଙ୍କ ପାଖରେ ଟିକେ ବସିବା ପାଇଁ।
ବାବା ବସିଥିଲେ ଏକା।
ମାନେ ଷ୍ଟୋରି ଶୁଣିବା ପାଇଁ। କ'ଣ ଗୋଟେ ଷ୍ଟୋରି ଏମିତି ମୋର ମନେ ପଡୁନି ବି। ତ ସେତେବେଳେ ଶୁଣିଲା ଟାଇମ୍ରେ ଆମେ କ'ଣ କଲୁ, ଆର ମୋର ବସିଥିଲୁ। ମୋ ଭାଇ କାହ୍ନା ଭାଇ ଯିଏ, ସିଏ କ'ଣ କରିଥିଲା ନା ସିଢ଼ି ଉପରେ ଯାଇ ବସିଥିଲା। ତ ସିଢ଼ି ଉପରେ ଯେତେବେଳେ ବସିଥିଲା, ଆମକୁ ଯୋଉ ମାନେ ଲାଇଟ୍ ଛାଡ଼ୁଥିଲା, ବାରିପଟ ଲାଇଟ୍ଟା, ସେ ଟାଇମ୍ରେ ନା କ'ଣ ହେଇଥିଲା, ବିଲେଇଟା ନା ତାଙ୍କ କବାଟ ପାଖରେ ଆସିକି ମୁହଁ ଦେଇଥିଲା।
ଗୋଟେ ବିଲେଇ
ମାନେ ଆମେ ଏତେ ଜୋର ଡରିଥିଲୁ, ହସି ହସି।
ଇଏ ତ ବେଶୀ କାଲି
ହଁ, ମୁଁ ଟିକେ ସବୁଥିରେ ଡରିଯାଏ। ମାନେ ଡରେ ବୋଲି ମାନେ ମନ ଭିତରୁ ନୁହଁ, ଏମିତି କୋଉ ଠକ୍ ଠାକ୍ ସାଉଣ୍ଡ ହେଲା କ'ଣ ଏମିତି ମୁଁ ଟିକେ ଡରିଯାଏ। ସେଇଟା ନୁହଁ ଯେ ମୋତେ ଜ୍ୱର ହେଇଯିବ। ଏମାନେ ସବୁ କହୁଛନ୍ତି କି ମୋତେ ଜ୍ୱର ହେଇଯିବ, କିନ୍ତୁ ଜ୍ୱର ହବ। ଏଇଟା ଟିକେ ଭାଇରାଲ ଫିଭର ହେଇଯାଇଛି ତ ତଣ୍ଟି ମତେ ଶୁଣାଯାଉନଥିବ।
ମତେ ବି ଥଣ୍ଡା ହେଇଯାଇଛି, ମତେ ମେଡିସିନ।
ତୋର ଥଣ୍ଡା ହେଇଯାଇଛି, କିନ୍ତୁ ତୋର ତଣ୍ଟିଟା ଟିକେ କ୍ଲିୟର ଅଛି। ମୋ ତଣ୍ଟି କ୍ଲିୟର ନାହିଁ।
ହଁ, clear ତ ଅଛି। ମୋର ତଣ୍ଟି ଦରଜ ଟିକେ
କିନ୍ତୁ ମାଇଣ୍ଡ କରିବେନି, କଥା ଯଦି ବୁଝି ନ ପାରୁଥିବେ ବି ଇଏ ଆଉ ଟିକେ।
କେହି ତମକୁ ମାଇଣ୍ଡ କରିବେ ନାହିଁ। ମୁଁ ପଡି ଯାଇଥିଲି ଛୋଟବେଳେ, ମୋର କଣ ହେଇଥିଲା ଦେଖ, ଦେଖୁଛୁ ପୁରା ଦାଗ ରହିଯାଇଛି।
ଭଲ।
କୋଉଠୁ କେମିତି ପଡିଲି କହିଲୁ? ଚୁଇଁଟେ ହେଇଥିଲା ହେଲା।
ମୋ ଷ୍ଟୋରି ସରିନି। ତାପରେ ଆମେ ବସିଥିଲୁ, କିଛି ସମୟ ପରେ
क्यों इतना बुरा हूँ मैं माँ।
ୱାଓ, କେତେ ପବନ ଦଉଛି! ଆପଣମାନେ ବି ଟିକେ ଅନୁଭବ କରନ୍ତୁ ବାତ୍ୟାର।
ବାଡେଇଲୁ ଯେ ହାତ ଯୋଉ ପିଠି କଟିଲା।
ହଁ, ବାଡ଼େଇଲୁ ନା। ତାପରେ ଆମେ ବସିଥିଲୁ ବସିଥିଲୁ, କାହ୍ନା ଭାଇ କି କ'ଣ ଗୋଟେ ଠକ୍ ଠାକ୍ ସାଉଣ୍ଡ ଶୁଣାଗଲା। ନାଇଁ, ଗୋଡ଼ି ପକେଇଥିଲେ ସେମାନେ। ଗୋଡ଼ି ପକେଇଲା ବେଳେ କାହ୍ନା ଭାଇ କ'ଣ କଲା, ସିଧା ଡେଇଁକି ଆସିକିରି ପିଇସାଙ୍କ କୋଳରେ।
ଆମେ ତ
ଆମେ ଆଉ ନାହୁଁ, ଆମେ ଦି ଜଣ ପୁରା ଏମିତି
ଏମିତି ହେଇକି ଆସି ବାବାଙ୍କ ପାଖରେ।
ପିଇସାଙ୍କ ପାଖରେ ଆମେ। ତାପରେ ସେମାନେ ଆସିଲେ ନା, ବହୁତ ଭୟଙ୍କର ଭାବରେ ଆସିକିରି ଆମକୁ ଡରଉଥାଏ। ଡର ତ ଲାଗୁଥାଏ ଭିତରୁ ଭିତରୁ, କିନ୍ତୁ ମଜା ତ ବହୁତ କିଛି ଆସୁଥିଲା। ବହୁତ ମସ୍ତ ହେଇଛି।
ମଜା ତ ଅଲଗା ଟାଇପର। ଆଉ ତ ଡେରାସରେ, ସରି, ଝୁମୁକାରେ ଆମେ ଯେତିକି ବୁଡିଛୁ ନା,
ଝୁମୁକାରେ ଯେତିକି ଗାଧେଇଛୁ, ଯେତିକି ମସ୍ତି କରିଛୁ, ଯେତିକି ଭିଡିଓ କରିଛୁ, ବାପରେ, ସେ ଭିଡିଓ ତ ସେୟାର ନଥିବ।
ସେ କରିଛି ନା, କରିଛି ଯେ, ନା ନା, ସବୁତିକ ନୁହଁ।
ବାସ୍।
କାଁ ଭାଁ।
ଜଷ୍ଟ ଜଷ୍ଟ ଥିବ ବି, କାହିଁକିନା ଏତେ ଦିନର ଭିଡିଓ ନା ଆଉ ନଥିବ ଏବେ।
ବହୁତ ଦିନର video 4 ବର୍ଷର video।
କାହିଁକିନା ଇଏ ଏବେ ତ ଏବେ ଏବେ Blog କରୁଛି ନା, ଷ୍ଟାର୍ଟ କରିଛି। ତ ମୋ ଭଉଣୀ ଟିକେ ସପୋର୍ଟ ବି କରନ୍ତୁ ଏ ୟୁଟ୍ୟୁବ ଇଏ ପାଇଁ। ଟିକେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭିଡିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
କମେଣ୍ଟ।
ଆଉ ଯଦି ବି ମତେ ବହୁତ ବହୁତ ସାରା ଭଲ ପାଇବା ଦେବେ ନା, ଯଦି ଆପଣ ଆକୁ ସପୋର୍ଟ କରିବେ, ତ ମୁଁ ତା ବ୍ଲଗରେ ସବୁବେଳେ ଆସିବି, ସବୁବେଳେ ବୋଲି। ମୁଁ ଏପଟୁ ଭିଡିଓ କରିକି ତାକୁ ପଠେଇବି, ସେ ଏଡିଟ୍ କରିକି ଆପଣମାନଙ୍କ ସହିତ ସେୟାର କରିବ। ଆଉ ଯଦି ସପୋର୍ଟ ନ କଲେ ମୁଁ କଣ ପାଇଁ ଆସିବି ଯେ?
ହଁ ବା, ତତେ କିଏ ଦେଖିଛି, କିଏ ଜାଣିଛି? ବକୁରିଟା ଖାଲି ବକର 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 ବକର।
ବକ ବକ ହବାଟା ମୋ ଅଭ୍ୟାସ, କାହିଁକିନା ମୁଁ ଚୁପଚାପ ହେଇକି ବସିପାରିବି।
ଜମା ବସି ପାରିବନି ହେଲା।
ଆଉ ମୁଁ ବକ ବକ ହଉଛି ବୋଲି ସମସ୍ତେ ହସୁଛନ୍ତି, ନହେଲେ କିଏ କୁଆଡେ ବସନ୍ତା?
ମାଇଁ ତ ଏତେ ହସେଇ ହସେଇ ପେଟ ଦରଜ, ମାନେ ଏତେ ସକାଳୁ।
ଆଜି ସକାଳେ ତ ବହୁତ ସାରା ମସ୍ତି ହେଇଛି ମୋର।
ମଜା ହେଇଛି।
ଏମିତିରେ ବି କାଲି ରାତି ସାରା ମୁଁ ଶୋଇନି। ନ ଶୋଇବାରେ ବି ଫରକ ଉଠାଉଛନ୍ତି ମତେ। ସକାଳୁ ସକାଳୁ ଯାହା ଟିକେ ନିଦ ଲାଗୁଥିଲା, ଇଏ ଯୋଉ ଭଳିଆ ହସ, ମୋ ଦାଦାଙ୍କୁ ମୋ ମାମା ମାନେ ଏତେ ହସେଇଛନ୍ତି, ମୋ ନାନା ହସି ହସି ଲାଷ୍ଟକୁ ଘରକୁ ବି ଆସିଲାନି, ଯାଇକି ସେପଟେ ଜେଜେଙ୍କ ଘରଟି ବସିଲା। ଆଉ କଣ କହିବୁ, କେତେ ଖୁସି, କେତେ ମସ୍ତି।
ବହୁତ ବହୁତ ମଜା ମସ୍ତି ଚାଲିଛି ଲାଇଫରେ।
ଲାଇଫ ମାନେ ସବୁଦିନ ତ ମସ୍ତି ହଉନି।
ତ ଆଗକୁ ବି ହବ।
ଏଇ ସବୁ ଟାଇମରେ କେତେବେଳେ ପୂଜା ପର୍ବ ଆସୁଛନ୍ତି, ଆଉ କେତେବେଳେ ଏମିତି କିଛି ଅଶୁଭ ଇଏରେ ରହିଯାଉଛନ୍ତି ତ।
ଅଶୁଭ ନୁହଁ।
ମାନେ ଏଇ ମଲା ଇଏରେ।
ତାଙ୍କର କାମ ରହୁଛି ନା, ତ କାମରେ ଆସିବ।
ମାନେ କଣ ଅଣସୁଦିଆରେ ତ ସେଇ ଟାଇମରେ ତ ବହୁତ ସାରା ମସ୍ତି ହଉଛି। ଆପଣମାନଙ୍କୁ ବି ଆଗକୁ ଆହୁରି ଯଦି ଆହୁରି କିଛି ବି ହୁଏ, ଆପଣମାନଙ୍କ ସହିତ ବି ଦେଖା ହବ ଆଉଥରେ।
ଆମର ଯାତ୍ରା ବେଳେ ବି ଆକୁ ଇଏ ଯିବାକୁ
ମୁଁ ତ ଆଉଥରେ ନେକ୍ସଟ ଟାଇମ୍ ଆସିବି। ଯାତ୍ରାକୁ ମୁଁ ଯାଇପାରି ନ ଯିବି, ସେଇଟା କହନି। ମତେ ଯଦି ଆସିବ ନବା ପାଇଁ ତ ମୁଁ ଯିବି, ନହେଲେ ନାହିଁ।
ହଁ, ଆସିବି।
କଣ ସତ କଥା ନା ନାଇଁ? ସେ ଆସିଲେ ସିନା ମୁଁ ଯିବି। ତ ମତେ ଆସିବ ନବା ପାଇଁ, ମୁଁ କଣ ପାଇଁ ଯିବି?
ହଁ, ତାହେଲେ ତ ମତେ ଯେତେବେଳେ କହିଦଉଛୁ ତୁ ରହ ବୋଲି ଆମ ଘରେ, କାଇଁ ମତେ ତ ଛାଡିବାକୁ ଯାଉନୁ?
ହଁ, ମୁଁ ଯିବିନି କାହିଁକି? ତୋତେ ଛାଡିବାକୁ ଯାଇଥିଲି ଥରେ ନା ନାଇଁ? ତୋତେ ଥରେ ଛାଡିବାକୁ ଯାଇଥିଲି ନା ନାଇଁ?
ଆଉ ଯୋଉ କଲେଜ ଟିକେ, ଯୋଉ ସରି, ଆମର ଅଫିସ ଟିକେ।
ଯାହା ବି ହଉ, ଛାଡିବାକୁ ଯାଇଥିଲି ନା ନାଇଁ?
Okay, thank you.
ସେଇଟା କହିବୁନି।
Okay, thank you so much.
ଆଉ ଦେଖ ମୋ ଷ୍ଟଲଟା କେମିତି ପକେଇଛି।
ଏ ପାଗଳି କେତେ ଗପୁଛି।
Same to you. ମୁଁ ଗପୁଛି ବୋଲି ଏଠି ବସିକି ଶୁଣୁଛି, ଟିକେ ହସୁଛି, ନହେଲେ ଏଇନା।
ଆରେ ଆକ୍ଚୁଆଲି ମୋ ଫୋନରେ ମାନେ ଚାର୍ଜ ନାହିଁ ହେଲା। ଅଲରେଡି ଆମେ 9 ମିନିଟର ଭିଡିଓ ବନେଇ ସାରିଲେଣି ହେଲା।
8 ମିନିଟ୍ ବେ।
ହଁ।
8 ମିନିଟ୍।
9 ମିନିଟ୍ ହେଲା ନା?
ହଁ, ହେଲା।
43 45 ହେଲା ତ।
ଯାହା ବି ହଉ,
ବହୁତ ବଡ ହେଇଗଲା ଭିଡିଓଟା, ବହୁତ ବଡ।
ବହୁତ ବଡ ବି ହଉ, ପାର୍ଟ ପାର୍ଟ ହେଇକି ଯିବ ତ ଯିବ, କିନ୍ତୁ ହଁ, ଚାର୍ଜ ନଥିଲେ ବି ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ କରିଛୁ, ଏଇଟା ସତ କଥା।
କିନ୍ତୁ ଏଇଥିପାଇଁ ଯେ ଆମକୁ ମତେ ଡର ଲାଗୁଛି, କାରଣ ବାତ୍ୟାଟା ଅଛି ନା, ତ ଆଜି ରାତିରେ ଲାଇନ ନ ଆସିପାରେ। କିନ୍ତୁ inverter ଅଛି।
ଏମିତିରେ ବି ସମ୍ଭାବନା ଅଛି।
ନା, ଇନଭର୍ଟର ବି ଅଛି, କିନ୍ତୁ ଇନଭର୍ଟରରେ ଯେହେତୁ ଆମର ଇନଭର୍ଟର
ଏମିତିରେ ବି ସକାଳୁ କେତେଟାରୁ, 12ଟାରୁ ପୁରା ଲାଇନ୍ ନାହିଁ।
ମା, ଇଏ କି ଏଲୋ?
ନେଇନୁ।
ନେଇଛି। ଓକେ, ବାଏ ବାଏ, ପରେ କଥା ହବା, ଦେଖିବା। ଆଉ କଣ ଚାଲିଛି? କଣ ଚାଲିଛି ତମର? ଆସ୍ତେ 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 ଆସ୍ତେ। ହେଲୋ ହେଲୋ, ଗଳି ପଡ଼ିବ।
ହେ ଗାଇସ୍, ଏଠି ଦେଖ, ଇଏ ପାଗଳ ବସି ଘରକୁ ଯିବା ପାଇଁ ଷ୍ଟାଇଲ କଲାଣି। ଦେଖନ୍ତୁ ଭାଇ ମାନେ, ଝିଅମାନେ, ଦିଦିମାନେ, ସେଇଟା ଏଠି ରାକ୍ଷସୀ ବଇଛି, ମିଷ୍ଟର କାଙ୍ଗଳି ଏଠି ବଇଛି, ମିଷ୍ଟର କାଙ୍ଗଳି। ସେଇଠି ଦେଖନ୍ତୁ, ମୋ ମାମା ବଇଛି ସେଇଠି, ମୋ ମାମା ବଇଛି, ଆଉ ଏଠି ମୋ ମା ବଇଛି, ଆଉ ଏଠି ଦୀପୁ ନାନା ବଇଛନ୍ତି, ଆଉ ଏଠି ମୋ ମା ବଇଛି, ଆଉ ଏଠି ପିଙ୍କି ନାନା ବଇଛି, ଆଉ ଏଠି ମାମା। ଆରେ ହେ, ଆରେ ହେ, ଇଏ ମାମା ବି ଆସିଗଲା। ମୁଢି ମୁଢି କଣ କଲି ପଳେଇଲା। ଆରେ ପଳେଇଲା। ଏଠି ମୋ ବାବା, ଏଠି ଆମ ଏସି। ଏଠି ଦେଖ, ଏଠି ମିଷ୍ଟର କାଙ୍ଗଳି ବଇଛି, ମିଷ୍ଟର ପାଇଁ ଏଠି ବଇଛି କାଙ୍ଗଳି, ମିଷ୍ଟର ସଜାଇ।
ହଁ, କାହାର? କ୍ଲିଅର ଆସୁନି ମାମୁଙ୍କ ଫୋନ। ମୋ ଫୋନ ମୁଁ ଆଣିନି ଓଦାରେ ବର୍ଷା ପାଇଁ। ସେ କଣ କହୁଛି? ସେ କହିବ, ସେ ବଢିଆ କହିବ, ହ୍ୟାଲୋ ଗାଇସ୍ କହିଲୁ, hello guys.
Hello guys.
System फाड़ देंगे। କହିଦେଲୁ ଡୁଡୁନୁ।
Hello guys, hello friends.
How are you? କହ, how are you? କହ, how are you? ହଁ, କହିଲା। ନାଇଁ, ସିଏ ଏଇଠି ନା।
10ଟା 12।
ଆମେ ଖାଇ ପିଇକି ଘରେ ଏଠି ନାଟକ। ଆମେ ଏଇନା କଣ କରିବା? ଲାଇଭ୍ ରହିବା। କୋଉଥିରେ ଲାଇଭ୍ ରହିବା? ଇନଷ୍ଟାରେ।
ଚିମ୍ ଟପାକ ଡମ ଡମ, ଚିମ୍ ଟପାକ ଡମ ଡମ।
ଡମ ଡମ।
ଗୋଟେ ଗୀତ ଗାଇବି ତମ ଆପଣଙ୍କ ପାଇଁ। ହ୍ୟାଲୋ ଗାଇସ୍, ମୁଁ ତମ ପାଇଁ ଗୋଟେ ଗୀତ ଗାଇବି।
ହଁ, କହ।
ଲାଗୁଛି
ତୁ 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 ମୋ ପ୍ରେମରେ ଅଛୁ।
ଯୋଉମାନେ ତାକୁ ଭଲ ପାଉଛନ୍ତି, ତା ପ୍ରେମରେ ପଡ଼ିଯାନ୍ତି।
ନାଇଁ, ଆମ ଛୋଟ ଛୁଆଟା। ଇଲୋ ମାଲୋ, ଖେଳ କରୁଛୁ ପୁରା ଅଲଗା ଟାଇପର।
ନାଇଁ ମ, ମୁଁ ମତେ
ଲାଗୁଛି ତୁ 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 ମୋ ପ୍ରେମରେ ଅଛୁ।
ଆମର ରଖିବଟି ତାକୁ।
ଆଉ ଇଏ ଆମର ମାନେ ସଜବାଜ ହଉଛନ୍ତି ପୁରା। ସକାଳେ ମତେ କହୁଥିଲା ଏବେ ଲାଇଭ୍ ରହିବ ବୋଲି ସଜବାଜ। ମୁଁ କିନ୍ତୁ ପାଉଡର ଲଗେଇନି।
ସଜ ହଉଥିଲୁ, ମୁଁ ବସି
ଟିକେ ପାଉଡର ଟିକେ ଲଗେଇଦେଲି। ମୋ ମୁହଁଟା ଏମିତିରେ ଗୋରା ଦେଖାଯାଉଛି।
ସେଇ କଥା ତ, ମୁଁ ତ ମେକଅପ୍ ନେଲା ଭଳିଆ ଦେଖାଯାଉଛି। ମୁଁ ସିନା କଳାଟା ବୋଲି।
ହଁ ବା।
ତାକୁ ତ ଲଗାଇ ଦିଆ ହେଇନି।
ଆରେ ସେଇଟା ନୁହଁ, ସେଇଟା ଆଇର, ସେଇଟା ଆଇର ଥାଉ। ତୋ ମାର। ଆଉ ତ ଯାଉଛୁ ଆମେ ଲାଇଭ୍ ରହିବୁ। କିଏ କିଲୋ? ସବୁ ଶୋଇଲେ। ଡାକୁ ମାମୁଁ, ତମେ ଶୋଇପଇଲେ? ହ୍ୟାଲୋ। ସବୁ ଶୋଇଛନ୍ତି।
ଆଉ ଏଠି ବସିକି ଗପ ଚାଲିଛି। ମୁଁ ଏଠି ବସିକି ବ୍ଲଗ୍ ବନାଉଛି।
10ଟାରେ ଆମେ ଯାଉଛୁ ସବୁ ତମ ଏଠୁ ରାତିକୁ ନେଇକି 10ଟାରେ ସବୁ ଯାଉ।
ସିଏ
ମଣିଷକୁ ଦେଖିନି ମଣିଷକୁ ମୁଁ ଦେଖିନି।
ଚେମେଡ଼ି ଆଜି ଆମ ଘରେ ଶୋଇବ। ଚେମଡ଼, ଚେମଡ଼ ଅନା, ହାଇ ହାଇ। ସିଏ ଦେଖିବାରେ ବିଜି ପୁରା। ନିଦ ଲାଗୁନି? ଏଇ ଚୁଇଁ, ନିଦ ଲାଗୁନି? ଏଇ ବା ଶୋଇଛି। ଡୁଡୁନୁ ଡୁଡୁନୁ। ହଉ, tata, bye bye, good night.